ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ ଏବଂ ନିର୍ଭୟ ଗୁମର କଥା ପରିବାରର ସମସ୍ତଙ୍କୁ ଅଭିବାଦନ। ଆପଣମାନେ ଭାବନ୍ତୁ, କାହିଁକି ଓଡ଼ିଶାରେ ଗୋଟେ ବହୁତ ପ୍ରଚଳିତ ଢଗ ଅଛି, ହନୁ ମଲା ବେଳେ ସତ କହିଲା। ଆପଣମାନେ ଜାଣିଛନ୍ତି ହନୁମାନ ଚିରଞ୍ଜୀବୀ, ତ କେବେ ମରିବ ନାହିଁ। କିନ୍ତୁ ଏଭଳି ଢଗର ପ୍ରଚଳନ କାହିଁକି ହେଇଛି ଓଡ଼ିଶାରେ, ଆପଣ ଟିକେ ମଗଜ ଖଟାନ୍ତୁ। ଆସିବା ପ୍ରସଙ୍ଗକୁ। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁରକୁ ନିର୍ବାଚନ ପ୍ରଚାର ସକାଶେ ଯାଉଛନ୍ତି। ଯେତେବେଳକୁ ଏହି ଏପିସୋଡ଼ଟି ଆପଣଙ୍କ ସାମ୍ନାକୁ ଆସିଥିବ, ସେତେବେଳକୁ ସେ ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଥିବେ। ପଦ୍ମପୁର, ପାଇକମାଳ, ଝାରବନ୍ଧ ତିନିଟି ବ୍ଲକରେ ତାଙ୍କର ତିନିଟି ସଭା ଅଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି। ବିଶେଷତଃ ବିଜୁ ଜନତା ଦଳ ଶିବିରରେ ଯେଉଁ ହତୋତ୍ସାହିତ ହେଇପଡ଼ିଛି ବିଜୁ ଜନତା ଦଳ ଶିବିର, ଏଇ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନେଇକି ସେଟା ଗୋଟେ ଇମ୍ପାକ୍ଟ ପଡ଼ିବ ବୋଲି ଗୋଟିଏ ପ୍ରକାର ଉତ୍ସାହ ସୃଷ୍ଟି ହେଇଛି। ଏହା ହେଉଛି ପଦ୍ମପୁରର ଖବର। କିନ୍ତୁ ଯେତେ ବୋଝ ମୁଣ୍ଡେଇ ମୁଣ୍ଡେଇକି ସେ ଯାଉଛନ୍ତି, ସେଇ ବୋଝ ତାଙ୍କ ମୁଣ୍ଡରୁ କାଢ଼ି ପାରିବେ କି ନାହିଁ, ପ୍ରଭାବ ରଖିପାରିବେ କି ନାହିଁ, ଏହାକୁ ନେଇକରି ଘୋରତମ ସନ୍ଦେହ ସୃଷ୍ଟି ହେଇସାରିଲାଣି। କହିବା ବାହୁଲ୍ୟ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ମିଛୁଆ ପ୍ରମାଣିତ କରି ଦେଇଛନ୍ତି। ତାରି ଭିତରେ ସେ ଯିବେ, ପ୍ରଚାର କରିବେ, କି ପ୍ରକାର ପ୍ରଭାବ ସୃଷ୍ଟି ହେବ ତାଙ୍କର ଏହି ଗସ୍ତ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣଙ୍କର ମନେ ଥିବ ଯେ ନ୍ୟାସନାଲ ହେରାଲ୍ଡ ମାମଲା, ନ୍ୟାସନାଲ ହେରାଲ୍ଡର ଯେଉଁ କମ୍ପାନୀ, ତାର ଯିଏ ଡାଇରେକ୍ଟର ସିଏ ହେଲେ ମୋତିଲାଲ ଭୋରା ଥିଲେ, ମରିଗଲେଣି। ସିଏ ତାଙ୍କର ଟଙ୍କା ଆବଶ୍ୟକ ପଡ଼ିଲା। ସେ ରାହୁଲ ଗାନ୍ଧୀଙ୍କର ଯେଉଁ କମ୍ପାନୀ ଥିଲା, ଘରୋଇ କମ୍ପାନୀ, ତାର ଯିଏ ଡାଇରେକ୍ଟର ସେ ମୋତିଲାଲ ଭୋରାଙ୍କୁ କହିଲେ ଆମକୁ କିଛି ପଇସା ଦିଅ। ଯେଉଁ ରାହୁଲ ଗାନ୍ଧୀଙ୍କ କମ୍ପାନୀର ମୋତିଲାଲ ଭୋରା, ସେ ଏଆଇସିସିର କୋଷାଧ୍ୟକ୍ଷ ମୋତିଲାଲ ଭୋରାକୁ କହିଲେ ଯେ ଆମକୁ କିଛି ଟଙ୍କା ଦିଅ, ଆମେ ତାଙ୍କୁ ଟଙ୍କା ଦେବୁ। ଏଆଇସିସିର ମୋତିଲାଲ ଭୋରା ରାହୁଲ ଗାନ୍ଧୀଙ୍କ କମ୍ପାନୀର ମୋତିଲାଲ ଭୋରାଙ୍କୁ ଟଙ୍କା ଦେଲେ। ରାହୁଲ ଗାନ୍ଧୀ କମ୍ପାନୀର ମୋତିଲାଲ ଭୋରା ହେରାଲ୍ଡ କମ୍ପାନୀର, ନ୍ୟାସନାଲ ହେରାଲ୍ଡ କମ୍ପାନୀର ମୋତିଲାଲ ଭୋରାଙ୍କୁ ଟଙ୍କା ଦେଲେ। ଏ କଥା ଶୁଣିବା ପରେ ଆପଣଙ୍କ ମୁଣ୍ଡ ପୁରା, ଆପଣ କିଛି ବୁଝିପାରିବେ ନାହିଁ। ଇଏ ଯେଉଁ ଜଟିଳ ସୂତ୍ର, କିଏ ମୋତିଲାଲ ଭୋରା, ଆଉ ପୁଣି କିଏ ମୋତିଲାଲ ଭୋରା, ପୁଣି ସେ ମୋତିଲାଲ ଭୋରା, ଏହାକୁ ଦେଖିଲେ ମୁଣ୍ଡ ଟିଣ ହେବା ପୁରା ଥୟ ହେଇଛି ବି। ଏବେ ଆମେ ମୁଖ୍ୟମନ୍ତ୍ରୀ ବା ନବୀନ ବାବୁଙ୍କର ଦୁଇଟା ଚରିତ୍ର ଆମେ ଦେଖିଲୁ। ଜଣେ ହେଲେ ସେ ମୁଖ୍ୟମନ୍ତ୍ରୀ, 22 ବର୍ଷ କାଳ ବା 23 ବର୍ଷ କାଳ ଶାସନ କ୍ଷମତାରେ ଅଛନ୍ତି। ଆଉ ଜଣେ ହେଲେ ବିଜୁ ଜନତା ଦଳ ସଭାପତି, ସେ 26 ବର୍ଷ କାଳ ସଭାପତି ଅଛନ୍ତି। ବୁଝିଗଲା? ଏବେ ମୁଁ ଯେଉଁଟା କହିଲି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ମିଛୁଆ ପ୍ରମାଣିତ କରିଦେଲେ, ସେ ପଦ୍ମପୁର ବାସୀଙ୍କ ସହ ପ୍ରତାରଣା କରିଛନ୍ତି ବୋଲି ପ୍ରମାଣିତ କରିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଏ ପ୍ରତାରିତ କରିଛନ୍ତି ନା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ପ୍ରତାରିତ କରିଛନ୍ତି। ଆପଣ କହିବେ ଇଏ କେମିତି କଥା, ଦୁଇ ଜଣ ତ ଏକ। ମୁଁ ତ କହିବି ହେରାଲ୍ଡ ଆଉ ସେ ରାହୁଲ ଗାନ୍ଧୀ କମ୍ପାନୀ ଯାହା ବି ହେଇଥାଉ, ଏବଂ ଏଆଇସିସିର ସିଏ ବି ଗୋଟିଏ ମୋତିଲାଲ ଭୋରା। ଏବଂ କାହିଁକି ଏ କଥା ମୁଁ କହୁଛି, ମୁଖ୍ୟମନ୍ତ୍ରୀ ଆଜି ଯାଇଛନ୍ତି, ପ୍ରଚାର କରୁଛନ୍ତି, କିନ୍ତୁ ତାଙ୍କୁ ଯେଉଁ ବଡ଼ ବୋଝ ସେ ମୁଣ୍ଡେଇକି ଗଲେ ଏବଂ ତାଙ୍କର ଗୋଟେ ପୁରା ଏମିତି ଗୋଟିଏ ଚେହେରା ତିଆରି କରିଦେଲା ସରକାର। ସେ ମୁଖ୍ୟମନ୍ତ୍ରୀ ଭାବରେ ଯାଉନାହାନ୍ତି, ସେ ବିଜୁ ଜନତା ଦଳର ସଭାପତି ଭାବେ ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ବରିହା କି ବର୍ଷା ବଳିୟାର ସିଂଙ୍କ ପାଇଁ ପ୍ରଚାର କରିବାକୁ ଯାଇଛନ୍ତି। କିନ୍ତୁ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଛୁଆ ସାବ୍ୟସ୍ତ କରିଦେଲେ। ସେ ପ୍ରତାରଣା କରିଛନ୍ତି ବୋଲି ପଦ୍ମପୁରବାସୀଙ୍କ ସହ ତାହା ମଧ୍ୟ ପ୍ରମାଣିତ କଲେ। କେଉଁଠି ପ୍ରମାଣିତ କଲେ ନା ବିଧାନସଭାରେ। ଏ ଯେଉଁ ପହେଲି ଆପଣମାନଙ୍କୁ ଟିକେ ଅଜବ ଅଜବ ଲାଗୁଥିବ। ଆସିବା 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତତ୍କାଳୀନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉପସ୍ଥିତିରେ ପଦ୍ମପୁର ଜିଲ୍ଲା ଆନ୍ଦୋଳନ ଯେଉଁ କରେ, ଯେଉଁ ସଂଗଠନର ନେତା, ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ପଦ୍ମପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲା, ପଦ୍ମପୁର ସବଡିଭିଜନକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରାଯିବ। କରିପାରିଲେ ନାହିଁ, 3.5 ବର୍ଷ ଚାଲିଗଲା। ଧାମନଗର ଧକ୍କା ଖାଇବା ପରେ ବିଜୁ ଜନତା ଦଳ ପଦ୍ମପୁରବାସୀଙ୍କ ଭିତରେ ଗୋଟିଏ ନୂଆ ଉତ୍ସାହ ସୃଷ୍ଟି ହେଲା ଯେ ଏଇ ସମୟରେ ଯଦି ଆମେ ଟିକେ ମାଡ଼ି ବସିବୁ, ତାହେଲେ ଆମ ଦାବି ମଧ୍ୟ ପୂରଣ ହେଇଯିବ। ସେମାନେ ଜିଲ୍ଲା ଦାବିକୁ ଆହୁରି ପ୍ରଖର କରିଦେଲେ, ଧାରଣାରେ ବସିଲେ ଏବଂ ଗୋଟେ ରୀତିମତ ଏବଂ ସେଥିପ୍ରତି ସ୍ୱାଭାବିକ ଭାବେ ଅଧିକରୁ ଅଧିକ ସମର୍ଥନ ମିଳୁଥିଲା। ତେଣୁ ଚିନ୍ତିତ ତାଙ୍କ ସହିତ ପ୍ରଥମେ ସୁଶାନ୍ତ ସିଂ କଥାବାର୍ତ୍ତା କରିବାକୁ ଗଲେ। ସେଠି ଯିଏ ଅର୍ଥମନ୍ତ୍ରୀ, ଏଠି ବଜେଟ୍ ଉପସ୍ଥାପନ କରିବା ତାଙ୍କର ଦାୟିତ୍ୱ ନୁହେଁ, ସେଠି ସିଏ ଯାଇକି ସମ୍ଭାଳୁଛନ୍ତି ମଙ୍ଗ। ନିରଞ୍ଜନ ପୂଜାରୀ ସେମାନଙ୍କୁ ଧରିକିରି ଆସିଲେ ନବୀନ ନିବାସ। ନବୀନ ନିବାସରେ ବିଜୁ ଜନତା ଦଳ ସଭାପତି ରହନ୍ତି ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ରହନ୍ତି। ଏମାନେ ଭେଟିଲେ। କାହାକୁ ଭେଟିଲେ ଆପଣ ଭାବନ୍ତୁ ନାହିଁ ସେ ବିଷୟରେ। କିନ୍ତୁ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଏଇ ଯେଉଁ ଆସିଥିଲେ ପ୍ରତିନିଧି ଦଳ, ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଡିସେମ୍ବର 31 ସୁଦ୍ଧା ପଦ୍ମପୁର ନୂଆ ଜିଲ୍ଲା ହେଇଯିବ। ଯେହେତୁ ଆଚରଣ ବିଧି ଲାଗୁ ଅଛି, ଆପଣ ଜାଣିଛନ୍ତି ଆଚରଣ ବିଧି ଲାଗୁ ଥାଇକି ସେ SSG ବାଲାଙ୍କର ଲୋନ୍ 3 ଲକ୍ଷରୁ 5 ଲକ୍ଷ ବିନା ସୁଧରେ କରିଦେଇ ପାରୁଛନ୍ତି, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ସାହାଯ୍ୟ ଘୋଷଣା କରିପାରୁଛନ୍ତି, ମରୁଡ଼ି ଘୋଷଣା, ମରୁଡ଼ି ସହାୟତା ଘୋଷଣା କରିପାରୁଛନ୍ତି, ସେତେବେଳେ ଆଚରଣ ବିଧି କିଛି କାମ ଦିଏନି, ଛାଡ଼ି ଦିଅନ୍ତୁ। କୁହାଗଲା ଯେହେତୁ ଆଚରଣ ବିଧି ଅଛି, ମୁଖ୍ୟମନ୍ତ୍ରୀ ଭାବେ ସେ କିଛି କହିପାରିବେ ନାହିଁ, କିନ୍ତୁ ସଭାପତି ଭାବେ ସେ କହିଦେଲେ। ଗୋଟେ ପ୍ରକାର ଆଶା ହେଲା ଯେ ଯେହେତୁ ନବୀନ ବାବୁ କହିଛନ୍ତି, ଆପଣ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ସଭାପତି ହୁଅନ୍ତୁ, ଯେହେତୁ ନବୀନ ବାବୁ କହିଛନ୍ତି ସେହେତୁ ଜିଲ୍ଲା ହେବ। ଏ ପ୍ରକାର ଧାରଣା ଜମି ଆସୁଥିବା ବେଳେ ସରକାରର ମୁଖ୍ୟ ହେଲେ ନବୀନ ପଟ୍ଟନାୟକ, ତାଙ୍କରି ମନ୍ତ୍ରୀ ପ୍ରମିଳା ମଲ୍ଲିକ, ସେ ହେଉଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ବିଧାନସଭାରେ ପ୍ରଶ୍ନକର୍ତ୍ତା କିଏ ଥିଲେ ନା ବିଜୁ ଜନତା ଦଳର ରାଜକିଶୋର ଦାସ ମୋରଡ଼ା। ସେ ପ୍ରଶ୍ନ ତାଙ୍କର ଥିଲା ଯେ ରାଇରଙ୍ଗପୁରକୁ କାଳେ ପୂର୍ବରୁ ଜିଲ୍ଲା କରାଯିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, ଏବେ ସରକାର ରାଇରଙ୍ଗପୁରକୁ ନୂଆ ଜିଲ୍ଲା ଘୋଷଣା କରିବେ କି? ଏ ପ୍ରଶ୍ନ ଥିଲା। ଉତ୍ତର ରଖିଲେ ସରକାରଙ୍କ ପକ୍ଷରୁ ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକ କହିଲେ ରାଇରଙ୍ଗପୁରକୁ କେବେ ପ୍ରତିଶ୍ରୁତି ଦିଆଯାଇନଥିଲା, ଏବେ ମଧ୍ୟ ଜିଲ୍ଲା ହେବାର କୌଣସି ସମ୍ଭାବନା ନାହିଁ। ଏ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ କହିଛି ନା ହନୁ ମଲା ବେଳକୁ ସତ କହେ। ପ୍ରମିଳା ମଲ୍ଲିକ ଯିଏକି ସରକାର ସଚିବ, ସରକାର ନୁହନ୍ତି, ମନ୍ତ୍ରୀ ପ୍ରମିଳା ମଲ୍ଲିକ ବିଧାନସଭାକୁ ଅର୍ଥ ପଦ୍ମପୁରବାସୀଙ୍କୁ ମଧ୍ୟ ଜଣାଇଦେଲେ ଯେ କୌଣସି ନୂଆ ଜିଲ୍ଲା ଗଠନ ପ୍ରସ୍ତାବ ସରକାରଙ୍କ ପାଖରେ ବିଚାରାଧୀନ ନାହିଁ, ଅର୍ଥାତ୍ ପଦ୍ମପୁର ମଧ୍ୟ ନାହିଁ। ଏଇଟା 1 ତାରିଖ ମାନେ ଗତକାଲି। ଆଜି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ସଭା ବିଜୁ ଜନତା ଦଳ ସଭାପତି ଭାବେ।
କିନ୍ତୁ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ତାଙ୍କ ସରକାର କହିଲେ ଯେ କୌଣସି ପ୍ରସ୍ତାବ ନାହିଁ। 16-17 ଦିନ ପୂର୍ବରୁ ବିଜୁ ଜନତା ଦଳ ସଭାପତି ପ୍ରତିଶ୍ରୁତି ଦେଇଛନ୍ତି ଯେ ଡିସେମ୍ବର 31 ସୁଦ୍ଧା ପଦ୍ମପୁରକୁ ଜିଲ୍ଲା କରିଦିଆଯିବ। ସରକାର ସ୍ପଷ୍ଟ କରିଦେଲେ ଯେ କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ, ପଦ୍ମପୁର ବି ନାହିଁ। ଅର୍ଥାତ୍ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସଭାପତିଙ୍କୁ ବା ତାଙ୍କ ପ୍ରତିଶ୍ରୁତିର କୌଣସି ମୂଲ୍ୟ ନାହିଁ ବୋଲି ସାରା ଓଡ଼ିଶାବାସୀଙ୍କୁ ଜଣେଇଦେଲେ। ଏବଂ ମା ବିରଜାଙ୍କୁ ମାନେ କ'ଣ କହିବାକୁ ପଡ଼ିବ, ମାଙ୍କୁ, ମା ତାଙ୍କ କଣ୍ଠରେ ବସିଲେ, ପ୍ରମିଳା ମଲ୍ଲିକଙ୍କ କଣ୍ଠରେ। ପ୍ରମିଳା ମଲ୍ଲିକ ସତ କହିଦେଲେ। ତେଣୁ ପ୍ରମିଳା ମଲ୍ଲିକ ହେଉଛି ଧନ୍ୟବାଦର ପାତ୍ରୀ। ଆପଣ କୁହନ୍ତୁ। ତେଣେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଗୋଟିଏ ପରେ ଗୋଟିଏ ବାଣ ମାରି ଚାଲିଛନ୍ତି ଏବଂ ସଦ୍ୟତମ ବାଣଟି ହେଲା ଯେ ମୁଖ୍ୟମନ୍ତ୍ରୀ ଏଠିକି ଆସିବା ପୂର୍ବରୁ ଜିଲ୍ଲା ଗଠନ ସଂକ୍ରାନ୍ତ ବିଜ୍ଞପ୍ତି ଧରିକି ଆସନ୍ତୁ, ଲୋକଙ୍କୁ ଦେଖାନ୍ତୁ, ସମସ୍ତଙ୍କର ବିଶ୍ୱାସ ହେଇଯିବ। ସିଏ କଥା କହିଲା ବେଳକୁ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଲେ ଯେ କିଛି ନୂଆ ଜିଲ୍ଲା ହେବନି, ପଦ୍ମପୁର ବି ସେ ଭିତରେ। କାହିଁକିନା ପଦ୍ମପୁର କଥା ଉଠିଲା ବେଳକୁ ଆହୁରି 14-15ଟି ସବଡିଭିଜନକୁ ଜିଲ୍ଲା କରିବା ଦାବି ଉଠିଲାଣି। ତେଣୁ ଇଏ କାହିଁକି କହିଥିଲେ ସଭାପତି ନବୀନ ପଟ୍ଟନାୟକ, କାହିଁକି କହିଥିଲେ ଯେ ଚକେ ଗଲେ 12 ହାତ, ଥରେ ପାରେଇ ଯାଉନା ନିର୍ବାଚନ ସରୁ, ଆଉ କାଶିଆ କିଏ ନା କପିଳା କିଏ। ଏଇ ଯେଉଁ ଏ ଜଣଙ୍କ ସାଙ୍ଗରେ କରିନାହାନ୍ତି ନବୀନ ବାବୁ, ଏମିତି ସମସ୍ତଙ୍କ ସାଙ୍ଗରେ କରିଛନ୍ତି। ଓକିଲମାନଙ୍କ ସହିତ ଖାଇଲେ ମାଡ଼। ଓକିଲମାନେ ଭାବିଥିଲେ, ଅନେକ ଥର ଭାବି ଦେଇଥିଲେ, କମିଟି ହେଲା, କମିଶନ ହେଲା, ମୁଖ୍ୟମନ୍ତ୍ରୀ ବି କହିଲେ, କିନ୍ତୁ ଜାଣିନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ଏମିତି ପ୍ରତିଶ୍ରୁତି ଦେଇକିରି କାମ ଆଦାୟ କରିନେଲେ ଭୁଲିଯିବାରେ ଏକଦମ ମାହିର। ଚାଷୀଙ୍କୁ 100 ଟଙ୍କା ପ୍ରତିଶ୍ରୁତି ଦେଇକି ଆସିଲେ ଏତେ ବଡ଼ ସଭାରେ, କଲେନି, କିନ୍ତୁ ଭୋଟ ପାଉଛନ୍ତି ନା। ତେଣୁ କାହିଁକି ପ୍ରତିଶ୍ରୁତି ଦେବାକୁ ପଇସା ପଡ଼ୁଛି କି? ଶିକ୍ଷକମାନଙ୍କୁ ବି ପ୍ରତିଶ୍ରୁତି ଦେଇ ଦେଇଛନ୍ତି ଯେ 15-16 ତାରିଖ ଭିତରେ ସବୁ କାମ ମେଟେଇ ଦେବେ। ଏ ମଧ୍ୟ ତେଣୁ ପ୍ରତିଶ୍ରୁତି ଦେବାରେ ଯେହେତୁ ପଇସା ପଡ଼ୁନାହିଁ, ବଚନେ କି ଦାରିଦ୍ରତା, ଆରାମସେ ଆରାମସେ ଦେଇ ଦେଉଛନ୍ତି। ଏବଂ ପଦ୍ମପୁରକୁ ତେଣେ ଭାରତୀୟ ଜନତା ପାର୍ଟିର ନେତାମାନେ ଘନ ଘନ ଆକ୍ରମଣ କରୁଛନ୍ତି। ପଦ୍ମପୁର ଜିଲ୍ଲା ଦାବି ଗୋଟିଏ ସବୁଠୁ ବଡ଼ ପ୍ରସଙ୍ଗ। ଆପଣମାନେ ଜାଣିଥିବେ ଯେ ଏଇ ଯେଉଁ ଉପନିର୍ବାଚନଟି ହେଉଛି, ଏଥିରେ ସମବେଦନା ଫମବେଦନା ନାହିଁ, ପ୍ରସଙ୍ଗ ଭିତ୍ତିକ ଲଢ଼େଇ ହେଉଛି। ଚାଷୀ, ଜିଲ୍ଲା ଆଉ ବିକାଶ ସବୁଥିରେ କେମିତି ଫସି ଯାଇଛନ୍ତି ନବୀନ ବାବୁ। ମୁଁ କହିଥିଲି ନା, ହନୁ ମଲା ବେଳେ ସତ କହେ। ହନୁମାନ ହେଉଛନ୍ତି ଚିରଞ୍ଜୀବୀ, କିନ୍ତୁ ଲଙ୍କା ଦହନ ବେଳେ ସେ ଏମିତି ଗୋଟିଏ କଥା କହିଦେଇଥିଲେ ଯେଉଁଥିରେ କି ଲଙ୍କା ପୋଡ଼ିଲା, ଲଙ୍କା ଜଳିଗଲା। ପ୍ରମିଳା ମଲ୍ଲିକ ଠିକ୍ ସେଇ କଥା କହିଛନ୍ତି। ଏମିତି ସମୟରେ ଗୋଟିଏ କଥା, ସତ କଥାଟି କହିଛନ୍ତି ଯେ ବିଜୁ ଜନତା ଦଳକୁ ଭାରି ବାଧୁଥିବ। ଯେତେବେଳେ ଧର୍ମେନ୍ଦ୍ର ବାବୁ କହିଲେ ଯେ କ୍ୟାବିନେଟ୍ ଡକାନ୍ତୁ, କ୍ୟାବିନେଟ୍ରେ ଗୋଟିଏ ପ୍ରସ୍ତାବ ମଞ୍ଜୁର କରନ୍ତୁ, କ୍ୟାବିନେଟ୍ ତ ବସୁଛି, 2-3 ଥର ବସିଗଲାଣି ୟା ଭିତରେ, ଏବଂ ବିଜ୍ଞପ୍ତି ଧରିକି ଏଠିକି ଆସନ୍ତୁ, ତାହାର ଉତ୍ତରରେ ରାଜ୍ୟସଭା ସଦସ୍ୟ ବିଜୁ ଜନତା ଦଳର ସସ୍ମିତ ପାତ୍ର କହିଲେ ଯେ କୌଣସି କ୍ୟାବିନେଟ୍ର ଆବଶ୍ୟକତା ନାହିଁ, ରାତି ଅଧିଆ ଲୋକଙ୍କର, ମା ପଦ୍ମପୁରବାସୀଙ୍କର ବିଶ୍ୱାସ ନବୀନ ବାବୁଙ୍କ ଉପରେ ଅଛି, କିନ୍ତୁ ତାଙ୍କ ସରକାରଙ୍କର ବିଶ୍ୱାସ ଅଛି କି? ସସ୍ମିତ ବାବୁ ଟିକେ ଥରେ ତର୍ଜମା କରିବେ ଯେ ପ୍ରମିଳା ମଲ୍ଲିକ ଆଉଟ୍ ଅଫ୍ କଣ୍ଟେକ୍ସଟ, ପ୍ରଶ୍ନ ଗୋଟିଏ, ସେ କାହିଁକି କହିଦେଲେ? ସତ କଥାଟି କହିଦେଲେ। ଏବଂ ଆହୁରି ଏତେ ପ୍ରମାଣ ଅଛି ଯେ କିଏ ବିଶ୍ୱାସ କରିବ କୁହନ୍ତୁ? ସସ୍ମିତ ବାବୁ ଥରେ କହନ୍ତୁ ଯେ ଯେଉଁ କଥା ଖୋଲିଦେଲେ ପ୍ରମିଳା ମଲ୍ଲିକ, ୟା ପରେ ବିଶ୍ୱାସର ଘୋର ସଙ୍କଟ ସୃଷ୍ଟି ହେବ ନାହିଁ କି? ଓକିଲମାନଙ୍କ ବିଶ୍ୱାସ ହରେଇ ସାରିଲେଣି, ଜାଗାଟିଏ ଦେଇପାରୁନାହାନ୍ତି ହାଇକୋର୍ଟ ବେଞ୍ଚ ପାଇଁ। ଶିକ୍ଷକମାନଙ୍କୁ ଦେଇଛନ୍ତି ପ୍ରତିଶ୍ରୁତି, ଆଗରୁ ବି ପ୍ରତିଶ୍ରୁତି ଦେଇଥିଲେ, ତା ମଧ୍ୟ ପୂରଣ ହେବ କି ନାହିଁ ସନ୍ଦେହ। ତେଣୁ ଏଇ ଯେଉଁ ବାରମ୍ବାର ପ୍ରତିଶ୍ରୁତି ଦେଇକି ଜିତି ଆସୁଥିବେ ତ ଠିକ୍, କିନ୍ତୁ ପଦ୍ମପୁରରେ ବିଜୁ ଜନତା ଦଳ ଏକ ବଡ଼ ମାନସିକ ସଙ୍କଟରେ ପଡ଼ିଛି। ଯେଉଁ ଭରସା ନେଇକି ଯାଇଥାନ୍ତେ ବା ଯାଇକି ପ୍ରଚାର କରିପାରିଥାନ୍ତେ ନବୀନ ବାବୁ, ଏଇଠି ସରକାର ମୁଖା ଖୋଲିଦେଲେ ଯେ ପଦ୍ମପୁରକୁ ଜିଲ୍ଲା କରାଯିବ ନାହିଁ। ଏଇ ଯେଉଁ ସଂକେତଟା ପ୍ରମିଳାଙ୍କ ଜରିଆରେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ସାରା ବ୍ୟାପି ଗଲାଣି, ଏହାର ପରିଣତି କ'ଣ ହେବ? ଧୋକା। ତେଣୁ ପଦ୍ମପୁରବାସୀଙ୍କର ବିଶ୍ୱାସ ଅଛି ରହୁ, ସାରା ଓଡ଼ିଶାବାସୀଙ୍କର ବିଶ୍ୱାସ ଅଛି ନବୀନ ବାବୁଙ୍କର, କିନ୍ତୁ ସେ ବିଶ୍ୱାସକୁ ଭାଙ୍ଗି ଭାଙ୍ଗିକି ଚାଲିଛନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଯେ କାହିଁକି ଏଭଳି ଗୋଟେ ଅସଙ୍ଗତି ଘଟିଲା। ସରକାରଙ୍କୁ ଯେଉଁଟା ଅନେକ କହୁଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ଏକାଧିକ ବାର କହିସାରିଲେଣି, ଅମଲାତାନ୍ତ୍ରିକ ସରକାର ମାନେ ଅମଲା ଯାହା ଲେଖିକି ଦେବେ ତାକୁ ମନ୍ତ୍ରୀ ପଢ଼ିବେ କମା ଫୁଲଷ୍ଟପ୍ ସମେତ। ତେଣୁ ଯେଉଁ ନିଜ ବୁଦ୍ଧି ଖଟେଇବାର ଯେଉଁ ଥିଲା ଧାରା, ମନ୍ତ୍ରୀମାନେ ଦେଖିଦେବେ ନା ଏଇଟା ଠିକ୍ ନାହିଁ। ଏବେ ସେମାନଙ୍କର କିଛି କହିବାକୁ ବି ନାହିଁ, ଯାହା ଆସିବ ଲେଖିକି ଦେବେ ସଚିବ, ତାକୁ ହିଁ ପଢ଼ିବାକୁ ପଡ଼ିବ। ଏବେ କିଏ ଡୁବେଇଲା ତାହେଲେ? ଅନେକ କହୁଛନ୍ତି ପ୍ରମିଳା ଡୁବେଇ ଦେଲେ। ପ୍ରମିଳା ଡୁବେଇ ନାହାନ୍ତି, ସଚିବ ଡୁବେଇ ଦେଲେ। ରାଜସ୍ୱ ବିଭାଗର ଯିଏ ସଚିବ, ଯିଏ ଉତ୍ତର ଲେଖିଛନ୍ତି, ଯିଏ ଯେଉଁ ଅଧିକାରୀ ବି ହେଇଥାନ୍ତୁ, ଯିଏ ଉତ୍ତର ଲେଖିଛନ୍ତି ସେ ନବୀନ ପଟ୍ଟନାୟକଙ୍କୁ ଜାଣି ଶୁଣିକି ବଦନାମ କରିଦେଲେ ପଦ୍ମପୁରବାସୀଙ୍କ ଆଗରେ। ଠିକ୍ କି ନାହିଁ କୁହନ୍ତୁ? ରାଇରଙ୍ଗପୁର ଉପରେ ପ୍ରଶ୍ନ, ଇଏ ସାରା ଓଡ଼ିଶା କଥା କହିବାର କ'ଣ ଆବଶ୍ୟକତା ଥିଲା? ଥରେ ଭାବନ୍ତୁ। ଠିକ୍ ଯେତେବେଳେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଚାରକୁ, ଠିକ୍ ସେତିକି ବେଳେ। ତେଣୁ ଅମଲାତାନ୍ତ୍ରିକ ସରକାର ହେଲେ କି ଧରଣର ଅସୁବିଧା ଦଳକୁ ପଡ଼ିବ, ଇଏ ଗୋଟିଏ ଉପଲକ୍ଷ୍ୟ ମାତ୍ର। ମୁଁ କହିଛି ନା, ବିଶ୍ୱାସ କଥା କହୁଛନ୍ତି ନା, କୋଭିଡ଼ରେ ସ୍ୱାସ୍ଥ୍ୟ ବିଭାଗର ଚିଠା ହେଲା 9,000 9,500 ଲୋକ ମରିଛନ୍ତି। ଏବେ ରାଜସ୍ୱ ମନ୍ତ୍ରୀ କହିଲେଣି 20,000 ମରିଛନ୍ତି। ଏ ସରକାରଙ୍କୁ ବିଶ୍ୱାସ, ସରକାରଙ୍କୁ କିଏ ବିଶ୍ୱାସ କରିବ ନା ଦଳକୁ କିଏ ବିଶ୍ୱାସ କରିବ ନା ନବୀନ ବାବୁଙ୍କୁ କିଏ ବିଶ୍ୱାସ କରିବ ଏଇସବୁ ଘଟଣା ଘଟିଯିବା ପରେ? ଏଥର ପ୍ରଶ୍ନ ମୁଁ କହୁଛି ଯେ ଆପଣ କାହାକୁ ଦୋଷ ଦେବେ? ହନୁ ମଲାବେଳେ ସତ କହିଲା ଯେଉଁଟା କହିଥିଲେ, ଆପଣ ଭାବିବେ, ଏକୁ ମିଶେଇକି ଦେଖିବେ। ଏ ଯେଉଁ ଦହନ, ହନୁ ସତ ଏମିତି ସତ କଥା କହିଲେ ଯେ ମୋର ଲାଙ୍ଗୁଡ଼ରେ ଲଗେଇଦେଲେ ନିଆଁ ମୁଁ ମରିବି, ତା ଫଳରେ ଗଲା ଲଙ୍କାପୁରୀ ଧ୍ୱଂସ ହେଇଗଲା। ଏବେ କେଉଁ ପୁରକୁ ଜଳେଇ ଦେବାର କାମଟି କରିଦେଲେ ପ୍ରମିଳା ମଲ୍ଲିକ, ଉତ୍ତରଦାତା ଆପଣମାନେ ରଖିବେ। ଏବେ ଆପଣମାନେ ଯେଉଁ ସବୁ ବହୁତ ବଢ଼ିଆ ବଢ଼ିଆ ଉତ୍ତର, ଧନ୍ୟବାଦ ଆପଣମାନଙ୍କୁ। ମୁଁ ଯେଉଁ ଯାହା କହିଥିଲି, ଯେଉଁ ଶିକ୍ଷକମାନେ କାହିଁକି ଜାଲରେ ପଡ଼ିଲେ, ବିଶ୍ୱାସ କାହିଁକି କରୁଛନ୍ତି, ଏତେ ଥର ସରକାର ବିଶ୍ୱାସ ଭଙ୍ଗ କରିସାରିଲେଣି, ତାପରେ ବି ବିଶ୍ୱାସ କରିବା ଅର୍ଥ ଦେଖାଯାଉ। ତଥାପି ତ ଆମେ ଆଶା କରୁଛୁ ଯେ ହେବ, 16 ତାରିଖ ପରେ ତାଙ୍କ ଗ୍ରେଡ୍ ପେ ସଂଶୋଧିତ ହେଇଯିବ, ଏ ଆଶା ତ ଆମର ଅଛି। ସନ୍ତୋଷ ରାଉତ ଲେଖିଛନ୍ତି, ସାର୍ ପ୍ରାଇମେରୀ ଟିଚରମାନଙ୍କୁ 22ଟା ଷ୍ଟେଟ୍ରେ ସେଣ୍ଟ୍ରାଲ, ମୁଁ ତ କାଲି କହିଥିଲି ଆଜ୍ଞା ସନ୍ତୋଷ ବାବୁ, 4200 ପାଉଛନ୍ତି, ତାଙ୍କ ଗ୍ରେଡ୍ ପେ ହେଉଛି 4200 ଟଙ୍କା, ଆମର ଏଠି 2200 ଟଙ୍କା। ଏହା ହିଁ ହେଉଛି ସେ ଯେଉଁଟା କହିଛନ୍ତି, ମୁଁ ସେଇଟା ସେ ସହିତ ଏକମତ। ଏହା ହିଁ ହେଉଛି ଆମର ପ୍ରାଇମେରୀ ଏଜୁକେସନର ଅବସ୍ଥା। ଶ୍ରୀକାନ୍ତ ମିଶ୍ର ସେଇ କଥା କହିଛନ୍ତି, ଯେଉଁ କଥା କହିଲେ ସେଇ 2200। ବିଜୟ କୁମାର ସାହୁ ଆମକୁ ଧନ୍ୟବାଦ ଜଣାଇଛନ୍ତି, ତାଙ୍କୁ ମଧ୍ୟ ଆମର ପାଲଟା ଧନ୍ୟବାଦ। ମୁକେଶ ସାହୁ ବରଗଡ଼, ମାନ୍ୟବର ନବୀନ ସରକାର ଦୁଇ ମନ୍ତ୍ରୀ, ଗୋଟିଏ ହେଲେ ରବର ଷ୍ଟାମ୍ପ, ଜଣେ ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ବେଦାନ୍ତ ଦାସ, ଅନ୍ୟ ଜଣେ ହେଲେ ଶିକ୍ଷାମନ୍ତ୍ରୀ ଭାତ ଡାଲମା ଦାସ। ଭାବନ୍ତୁ କି ସାଟାୟାର। ସ୍ୱାସ୍ଥ୍ୟ ବିଭାଗ ଅବସ୍ଥା ଖରାପ, ସେ ସେଠିକି ମୁଣି ଧରିକି ବୁଲୁଛନ୍ତି ବେଦାନ୍ତ ଦାସ। ଆଉ ଏଠି ଏତେ ଦିନ ବସିକି ପୁରା ଅବସ୍ଥା କାଇଲ ହେଇଗଲା, କିନ୍ତୁ ଶିକ୍ଷାମନ୍ତ୍ରୀ, ଆମର ଗଣଶିକ୍ଷାମନ୍ତ୍ରୀ ସେ ସେଇଠି ଅଛନ୍ତି। ସେମାନେ କହୁଛନ୍ତି ଏମାନେ ଏଇ ମନ୍ତ୍ରୀ ଏମିତି ମନ୍ତ୍ରୀ ଯେ ସକାଳେ ଯାହା କହିଥାନ୍ତି ସଞ୍ଜବେଳେ ସଚିବମାନେ ତାକୁ ବଦଳାଇ ଦିଅନ୍ତି। ଏକଦମ ବଡ଼ ବିଚିତ୍ର ସରକାରର ଅବସ୍ଥା ବର୍ତ୍ତମାନ। ପଦ୍ମଲୋଚନ ବାବୁ ଲେଖିଛନ୍ତି, ଯେଉଁ ରାଜ୍ୟରେ ଶିକ୍ଷକ ସମାଜ ରାଜ୍ୟ ମୁଖିଆଙ୍କୁ ଗୁହାରି କରିବା ଆରମ୍ଭ କରିବେ ଓ ସେ କର୍ଣ୍ଣପାତ କରିବେ ନାହିଁ, ସେଇ ଦିନଠାରୁ ରାଜାଙ୍କ ପତନ ହେବ। ଯେଉଁଠି ଶିକ୍ଷକମାନେ, ମୁଁ କହିଛି ନା, ଗୁରୁ ଗୁରୁ ହେଲେ ଭଗବାନ, ସେମାନେ ଯେତେବେଳେ ଗୁହାରି କରିବେ ବାରମ୍ବାର ଏବଂ ତାକୁ ଶୁଣିବେ ନାହିଁ ଶାସକ, ଇଏ ଗୋଟିଏ ପତନର ପର୍ବ ଅଛି, ଏହା ଶାସ୍ତ୍ରରେ ଲେଖା ଅଛି। ଆଉ ଜଣେ ଲେଖିଛନ୍ତି, ତାଙ୍କ ସେଇ ନାଁ, ତାଙ୍କ ଛଦ୍ମ ନାମରେ ଯାହା ଲେଖିଛନ୍ତି, "This time teachers will not be cheated by the government." ମୁଁ ବି ମଧ୍ୟ ଆଶା କରୁଛି ସରକାର ନିହାତି ସେମାନଙ୍କ କଥା ଶୁଣିବେ ଆଉ ସେମାନଙ୍କୁ ଆସିବାକୁ ପଡ଼ିବ ନାହିଁ ପିଏମ୍ଜିକୁ। ସାରା ଭାରତର ପ୍ରାଥମିକ ଶିକ୍ଷକଙ୍କ ମଧ୍ୟରେ ଓଡ଼ିଶା ପ୍ରାଥମିକ ଶିକ୍ଷକଙ୍କ ଦରମା କମ୍। ଆପଣମାନଙ୍କୁ ଗୋଟେ ମୁଁ ଦେଖେଇଥିଲି ଆଜ୍ଞା, ଟେବୁଲ ଦେଖେଇଥିଲି, ସେଥିରେ ପରିଷ୍କାର ଭାବେ ଆମେ କହିଥିଲୁ ଯେ ଆମର ଓଡ଼ିଶାରେ ସର୍ବଶ୍ରେଷ୍ଠ ରାଜ୍ୟରେ ଆମ ପ୍ରାଥମିକ ଶିକ୍ଷକମାନେ ସର୍ବନିମ୍ନ ଗ୍ରେଡ୍ ପେ ପାଆନ୍ତି। ଆଉ ଜଣେ ଲେଖିଛନ୍ତି ପବିତ୍ର ବରାଳ, ସିଏ କହୁଛନ୍ତି ଆପଣ ଯେଉଁମାନେ କଥା କହିଛନ୍ତି ସେଇଟା ଠିକ୍ ଯେ, କିନ୍ତୁ ଏଇ ଯେଉଁ ଟିଚର୍ସ ଆଉ ଅଙ୍ଗନବାଡ଼ି ଦିଦିମାନେ, ଏମାନେ ଠିକ୍ ଭାବରେ ଲେଖାଲେଖି ଜାଣନ୍ତି ନାହିଁ। ଗୋଟିଏ କଥା ଭାଇମାନେ, ଭାଇ ପବିତ୍ର ଭାଇ, ଅଙ୍ଗନବାଡ଼ି ଦିଦି କଥା ଛାଡ଼ି ଦିଅନ୍ତୁ, ତାଙ୍କର ବିଶେଷ, କିନ୍ତୁ ଶିକ୍ଷକମାନେ ଯିଏ ହେଲେ ସୃଷ୍ଟିକର୍ତ୍ତା, ଯିଏ ମାନେ ସ୍ରଷ୍ଟାଙ୍କୁ ତିଆରି କରନ୍ତି, ସେ ମାନେ ସୁପର ସ୍ରଷ୍ଟା, ତାଙ୍କୁ ଯୋଗ୍ୟତା ମେଧା, ତାଙ୍କ ମେଧା ଆଧାରରେ ନିଯୁକ୍ତି ଦେବା କଥା କିଏ ଦେବ? ସରକାର ଯଦି ନଦେବେ ଆଉ କିଏ କ'ଣ କରିବ? ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ମୋ ମା ତ ସେ ଯୁଗରେ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ ବ୍ରିଟିଶ ଅମଳରେ, କିନ୍ତୁ ମୋ ବୁଢ଼ୀ ମା ଆଦୌ ପଢ଼ିନଥିଲେ, କିନ୍ତୁ ଏତେ ସୁନ୍ଦର ସୁନ୍ଦର କାହାଣୀ କହୁଥିଲେ ଆଉ ଏତେ ନୀତି ତା ଭିତରେ ଭରିକି ଥିଲା, ଆଶ୍ଚର୍ଯ୍ୟ ଲାଗୁଛି। ଆମ ଛୁଆମାନେ ତ ଜାଣି ବି ପାରୁନାହାନ୍ତି। ଏତେ ସୁନ୍ଦର, କିଛି ପଢ଼ିନଥିଲେ, ଏକଦମ ଅକ୍ଷର ଶୂନ। କିନ୍ତୁ ଆମ ଶିକ୍ଷକମାନେ ଏବେ ତ ବଦଳିଗଲାଣି, ଶିକ୍ଷକମାନେ ମଧ୍ୟ ଯୋଗ୍ୟ ହେବା ଦରକାର ବୋଲି ବରାଳ ଭାଇ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ପ୍ରଫୁଲ୍ଲ ମହାନ୍ତି ଇଏ ଗୋଟେ ଚମତ୍କାର କଥା କହିଲେ, ଆମ ଶିକ୍ଷକମାନେ, ଶିକ୍ଷକ ନେତାମାନେ ମନ୍ତ୍ରୀମାନଙ୍କ ସାଙ୍ଗରେ କେତେବେଳେ ବସି ଯାଉଥିଲେ, କିନ୍ତୁ ସଚିବମାନଙ୍କ ସହିତ କେବେ ବସି ନଥିଲେ। ଯେତେବେଳେ ସଚିବମାନଙ୍କ ସହିତ ବସିଗଲେ ଏବଂ ସଚିବମାନେ ମାନେ ଦେଇଦେଲେ ପ୍ରତିଶ୍ରୁତି, ଏମାନେ ଗଦଗଦ ହେଇକିରି ପଳେଇ ଆସିଲେ। ଇଏ ଆଶଙ୍କା କରିଛନ୍ତି କିଛି ହେବ ନାହିଁ। ମୋର ମଧ୍ୟ ସେଇ ଧାରଣା, ଏମାନେ ବୋଧେ କୁଲକୁଲ ହେଇଯାଇଛନ୍ତି ସଚିବ କହିଲେ, କାରଣ ଏଠି ସଚିବମାନେ ଚଳାଉଛନ୍ତି ନା ସରକାର, ଏ ରାଜ୍ୟକୁ ସଚିବମାନେ ଚଳାଉଛନ୍ତି, ମନ୍ତ୍ରୀମାନେ ଥୋଡ଼ି ଚଳାଉଛନ୍ତି। ତେଣୁ ସଚିବମାନେ ଯେହେତୁ କହିଦେଲେ, ଏମାନେ ଅତ୍ୟନ୍ତ ଆହ୍ଲାଦିତ ହେଇଯାଇଛନ୍ତି, ଉତ୍ଫୁଲ୍ଲିତ ହେଇକିରି ପଳେଇ ଯାଇଛନ୍ତି। ଯାଆନ୍ତୁ ଆଉ ନ ଆସନ୍ତୁ। ଆଉ ଜଣେ ଅଙ୍କେଶ ବେହେରା ଭାଇ, ସିଏ ଗୋଟେ ପ୍ରସ୍ତାବ ଦେଇଛନ୍ତି, ଆପଣ ସବୁଦିନ 7 ଦିନ ଯାକ ନିର୍ଭୟ ଗୁମର କଥା ଚଳାନ୍ତୁ। ଅନେକ ସେ ଧରଣର ପ୍ରସ୍ତାବ ମଧ୍ୟ ଆସୁଛି ଆମ ପାଖକୁ। ସେ କହୁଛନ୍ତି ଅଧିକ ଏପିସୋଡ଼ କରନ୍ତୁ, 7 ଦିନ ଯାକ କରନ୍ତୁ, କିଛି କଥା କୁହନ୍ତୁ, ଜାତୀୟ ରାଜନୀତି ଉପରେ, ନ୍ୟାସନାଲ୍ ପଲିଟିକ୍ସ ଉପରେ କିଛି କୁହନ୍ତୁ, ଅନ୍ୟାନ୍ୟ ଘଟଣାବଳୀ ଉପରେ ମଧ୍ୟ କିଛି କୁହନ୍ତୁ। ଏ ପ୍ରକାରର ଆସୁଛି, କିନ୍ତୁ ସୀମିତ ସମ୍ବଳ ଭିତରେ ଚେଷ୍ଟା କରୁଛୁ କେମିତି ଆହୁରି ଅଧିକ ଏକୁ ପରିବ୍ୟାପ୍ତ କରିହେବ। ଏ ମତାମତ ପାଇଁ ଆପଣଙ୍କୁ ଧନ୍ୟବାଦ ଅଙ୍କେଶ ଭାଇ। କିଶୋର ତ୍ରିପାଠୀ କହୁଛନ୍ତି ଜଣେ ବି କେହି ମନ୍ତ୍ରୀ ଗଲେ ନାହିଁ ଆନ୍ଦୋଳନ କରୁଥିବା ଶିକ୍ଷକମାନଙ୍କ ପାଖକୁ। ଏଇଟା ଡେମୋକ୍ରେସି ନୁହେଁ, ବ୍ୟୁରୋକ୍ରାସି। ବାରମ୍ବାର କହିଥିଲେ ତାଙ୍କର ସୌମ୍ୟରଞ୍ଜନ ବାବୁ ତ 100 ଥର କହିସାରିବେଣି। ଦେବୀ ପ୍ରସାଦ ପଣ୍ଡା କହିଲେ ଏତେ କଥା ସବୁ ସତ ଯେ, କିନ୍ତୁ still hope that good sense, ଭଲ ଉତ୍ତମ ବୁଦ୍ଧି ଆସିବ ସରକାରଙ୍କର, ପ୍ରାଥମିକ ଶିକ୍ଷକଙ୍କର ଦାବି ପୂରଣ କରିଦେବେ। ଆଜି ଏତିକି। ମୁଁ ବି ଆଶା କରୁଛି ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ କରନ୍ତୁ ସରକାର, ଗ୍ରେଡ୍ ପେ ସଂଶୋଧିତ କରିକିରି, ସଂଶୋଧନ କରିକି 2200ରୁ 4200 କରିଦିଅନ୍ତୁ, ଏ ମଧ୍ୟ ମୁଁ ଆଶା ରଖୁଛି। କିନ୍ତୁ ଆଶା ବି ମୁଁ ରଖୁଛି ଆପଣମାନଙ୍କ ଠାରୁ ସାହାଯ୍ୟ ସହଯୋଗ। ଇଏ ହେଉଛି ଏ ସପ୍ତାହର ଶେଷ ଗୁମର କଥା। ଏବଂ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, କି ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତିକୁ ଲୋକେ ବିଶ୍ୱାସ କରୁଛନ୍ତି କି ନାହିଁ, ୟା ତ 8 ତାରିଖରେ ଯାଇକି ଜଣାପଡ଼ିବ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ପଦ୍ମପୁର ଭୋଟରମାନଙ୍କୁ ମୋର ଗୋଟିଏ ଯୋଡ଼ ହସ୍ତ ନିବେଦନ, କୌଣସି ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଯିଏ ଯୋଗ୍ୟ, ଯାହାଙ୍କ ଦ୍ୱାରା ଆପଣଙ୍କର ଅଞ୍ଚଳର ବିକାଶ ହେବ, ତାକୁ ହିଁ ବାଛନ୍ତୁ। କୌଣସି ଚାପର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଇଏ ଥରୁଟିଏ ଦେବେ, ଆପଣ ଝୁରି ହେଉଥିବେ। ବାସ୍ ଏତିକି। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, ଏହି କାମନା ସହ ନମସ୍କାର।